ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ପଇସା ନା କମେଇଲା ପରେ ଆଉ ଗୋଟେ ଜିନିଷ ମଧ୍ୟ ବଢ଼ି ଯାଇଥାଏ, ସେଇଟା ହେଲା ସଙ୍ଗିନୀ। ଲବ ହାଁସଦାଙ୍କର ତିନିଟି ସଙ୍ଗିନୀ ଆଜ୍ଞା, ନୂଆ ଖବର ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଟ୍ରାଭେଲର ବ୍ଲଗର ଲବ ହାଁସଦା ବହୁତ ପଇସା କମେଇଲେ, ଉଡ଼ାଜାହାଜରେ ଉଡ଼ିଲେ, ଦେଶ ବିଦେଶ ବୁଲିଲେ, ତା ଭିତରେ ନୂଆ ନୂଆ ସାଥୀ ବି ତିଆରି କଲେ। ଦର୍ଶକ ବନ୍ଧୁ, ଲବ ହାଁସଦାଙ୍କ ଘର ହେଉଛି ମୟୂରଭଞ୍ଜରେ। ମୟୂରଭଞ୍ଜରେ ବି ବାହା ହେଇଛନ୍ତି, ତାଙ୍କର ଗୋଟେ ଝିଅ ଅଛି। ପୁଣି ତାପରେ ଆସିଲେ ଭଦ୍ରକ। ଭଦ୍ରକରେ ଗୋଟେ ହୋଟେଲରେ କାମ କରୁଥିଲେ। ସେମି ଜଣେ ଆଦିବାସୀ ଝିଅଙ୍କ ସହିତ ପରିଚିତ ହେଲା ଲବ ହାଁସଦାଙ୍କର, ସେଠି ମଧ୍ୟ ବାହା ହେଇଗଲେ। ଏବେ ତାପରେ ଟ୍ରାଭେଲର ବ୍ଲଗିଂ ଆରମ୍ଭ କଲେ। କରୁ କରୁ କିଛି ପଇସା ବି କମେଇଲେ, ଆସ୍ତେ ଆସ୍ତେ ନାଁ ବି ରଚିଲା। ତାପରେ ବାହା ହେଲେ ବିହାରୀ। ଆଉ ବିହାରୀକୁ ବାହା ହେଲା ପରେ ସିଏ ବି ଥିଲେ ଜଣେ ସେଲିନା, ସିଏ ବି ଥିଲେ ଜଣେ ରାଇଡର ବ୍ଲଗର। ଏମିତି ପ୍ରେମ ହେଲା ଯେ ତାଙ୍କ ଭିତରେ କ'ଣ ହେଲା ସେ ସବୁ କଥା ଜାଣିପାରିଲେ ଏବଂ ଲବ ହାଁସଦାଙ୍କର ବହୁତ ଗୁଡ଼ିଏ ସଖୀ, ସିଏ ହେଉଛନ୍ତି ଦ୍ୱିତୀୟ ଶ୍ରୀକୃଷ୍ଣ କହିଲେ ଲବ ହାଁସଦାକୁ ବୁଝେଇଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଲବଙ୍କ ପାଖରେ ଏମିତି ଲବଙ୍ଗର ବାସନା ମିଳିଲା, ଯାହାକି ଜାଣିଲା ମାନେ ଆହୁରି ମଧ୍ୟ ଟୋସ୍ ହେଇଯିବେ। ଲବ ହାଁସଦା ଏବେ ମଧ୍ୟ ଆହୁରି ପ୍ରେମିକା ସନ୍ଧାନରେ, ଯେଉଁଠିକି ଯାଆନ୍ତି ସେଇଠି ଗୋଟେ ନୂଆ ନୂଆ ସାଥୀ ତିଆରି କରନ୍ତି। ଇଏ ହେଉଛି ଲବ ହାଁସଦାଙ୍କର ଗୋଟେ ବଡ଼ କଥା। ତେଣୁ ପଇସା ହେଇଗଲେ, ନାଁ ହେଇଗଲେ କିଏ କେତେ କ'ଣ କରି ପକାଏ ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ କଥାକୁ ଦୂରେଇବା କଥା ନୁହେଁ, କଥା ହେଉଛି ଲବ ହାଁସଦା। ଦର୍ଶକ, ଆଉ ଥରେ ଆଜକୁ 3 ଦିନ ହେଲା ତାଙ୍କର କୌଣସି ଷ୍ଟୋରି ଅପଲୋଡ଼ ହେଉନାହିଁ, ଏଇଥିପାଇଁ ଯେ କି ଫୋନ୍କୁ ସୁଇଚ୍ ଅଫ୍ କରି ରଖିଛନ୍ତି। କେଉଁଠି ଅଛନ୍ତି, ଓଡ଼ିଶାରେ ନା ଇଣ୍ଡିଆରେ ନା ଇଣ୍ଡିଆ ବାହାରେ, ଏ କଥା ମଧ୍ୟ କିଛି ଖୋଜ ଖବର ମିଳୁନାହିଁ। କିନ୍ତୁ କଥା ପ୍ରସଙ୍ଗରେ ଯାହା ଜଣାପଡ଼ିଛି, ଏ ଯେଉଁ ବିହାରୀ ସେଲନି ମୁର୍ମୁ ଯିଏ ସୁଇସାଇଡ଼ କରିଛନ୍ତି 3 ଦିନ ତଳେ, ତାଙ୍କ ଭାଇ ଯାହା ବୟାନ ଦେଇଛନ୍ତି, ଇଏ ଲବବାବୁ ଆମର ବହୁତ ପ୍ରେମିକାଙ୍କ ସହିତ ରାତି କଟାନ୍ତି। ଏକଥା ଜାଣିଲା ପରେ ସେ ପ୍ରେମିକା ଜଣକ ଏ କଥାକୁ କେବେ ହଜମ କରିପାରି ନାହାନ୍ତି, ସେଇଥିପାଇଁ କି ସୁଇସାଇଡ଼ କରିଛନ୍ତି। ତାପରେ ଦେଖିବା ଆଉ କେତେ ନମ୍ବର ପ୍ରେମିକା ବାହାରୁଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.